ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ସର୍ବଜନ ବଶୀକରଣ ନିମନ୍ତେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କୁ କି କେହି ମଧ୍ୟ ପସନ୍ଦ କରୁନଥାନ୍ତି ଏବଂ ଭଲ ମଧ୍ୟ ପାଉନଥାନ୍ତି। ସେମାନେ ଯେଉଁଠିକୁ ଯାଆନ୍ତି ସମସ୍ତେ ତାଙ୍କୁ ତିରସ୍କାର କରିଥାନ୍ତି। ଫଳରେ ସେମାନେ ବହୁତ ଚିନ୍ତିତ ହୁଅନ୍ତି ଆଉ ସେମାନେ ଭାବନ୍ତି ମୋତେ କାହିଁକି କେହି ହେଲେ ପସନ୍ଦ କରୁନାହାନ୍ତି। ଏମିତି କିଛି ସମସ୍ୟା ଯଦି ଯେକୌଣସି ବ୍ୟକ୍ତିର ଅଛି, ତାହେଲେ ସେମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରନ୍ତୁ, ତାହେଲେ ଦେଖିବେ ଆପଣଙ୍କୁ ସମସ୍ତେ ନିଶ୍ଚୟ ଭଲ ପାଇବାକୁ ଲାଗିବେ। ଦେଖନ୍ତୁ, ଏଇଟା ପାରିବାରିକ ସମସ୍ୟା ମଧ୍ୟ ହୋଇଥାଏ ଏବଂ ବାହାରର ସମସ୍ୟା ମଧ୍ୟ ହୋଇଥାଏ। ଏମିତି ତ ପରିବାରରେ ମଧ୍ୟ ସେଇ ବ୍ୟକ୍ତିକୁ ପସନ୍ଦ କରୁନଥାନ୍ତି ଆଉ ବାହାରେ ମଧ୍ୟ ପସନ୍ଦ କରୁନଥାନ୍ତି। ହୁଏତ ସେଇଟା ତାଙ୍କ ଗୁଣ ପାଇଁ ହୋଇଥାଉ କିମ୍ବା ଯେକୌଣସି କାରଣ ପାଇଁ ହୋଇଥାଉ, କିନ୍ତୁ ଯାହା ମଧ୍ୟ କାରଣ ଥାଉ ନା କାହିଁକି, ଏହା ଯଦି ଧାରଣ କରିବେ ତାହେଲେ ସେହି ସମସ୍ୟା ଯାହାକି ଘୃଣାଭାବ ସେସବୁ ଦୂର ହୋଇଯାଏ ଆଉ ସେଇ ବ୍ୟକ୍ତିକୁ ସମସ୍ତେ ଭଲ ପାଇବାକୁ ଲାଗନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ କହୁଛି ସେହି ଉପାୟ କ'ଣ ଏବଂ ସେହି ତାନ୍ତ୍ରିକ ପ୍ରୟୋଗ ବିଧି କ'ଣ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଆମର ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ୱେବସାଇଟ୍ରେ ମଧ୍ୟ ଫଲୋ କରନ୍ତୁ। ଆମର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଠି ମଧ୍ୟ ଆପଣ ଭିଜିଟ୍ କରନ୍ତୁ ଏବଂ ଦେଖିନିଅନ୍ତୁ ଯେ ସେଠି ମଧ୍ୟ ଆପଣ ଅନେକ ପ୍ରକାରର ତନ୍ତ୍ରମନ୍ତ୍ର ଯନ୍ତ୍ର ପାଇପାରିବେ। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଲତା ଶୋ ହେଉଛି। ଏହି ଲତାକୁ ଆପଣମାନେ ଦେଖିଲେ ନିଶ୍ଚୟ ଚିହ୍ନି ପାରୁଥିବେ। ଏହାକୁ ଦହି ଦହିଆ ଲତା କୁହାଯାଏ ଏବଂ ହିନ୍ଦୀରେ ହିରନଖୁରୀ ମଧ୍ୟ କହନ୍ତି। ତ ଫ୍ରେଣ୍ଡ, ଏଇଟା ସବୁ ଜାଗାରେ ଦେଖିବାକୁ ମିଳିଥାଏ, ତେଣୁ ଏହାର କୌଣସି ଟେନସନ୍ ନେବା ଆବଶ୍ୟକ ନୁହେଁ। ଖାଲି ଯେଉଁ ବ୍ୟକ୍ତିମାନେ ଚିହ୍ନିଥିବେ ସେ ବ୍ୟକ୍ତିମାନେ ହିଁ ଏହାକୁ ଜାଣିପାରିବେ, ଆଉ ଯେଉଁମାନେ ଚିହ୍ନି ନାହାନ୍ତି ସେମାନେ ଏହା କରିପାରିବେ ନାହିଁ କିମ୍ବା ଜାଣିପାରିବେ ନାହିଁ। ତ ଫ୍ରେଣ୍ଡ, ଆପଣ କରିବେ କ'ଣ? ଦେଖନ୍ତୁ, ପ୍ରଥମେ ଆପଣ ଏହି ଲତାକୁ ନିମନ୍ତ୍ରଣ କରିନେବେ। ଧରିନିଅନ୍ତୁ ଆପଣ ଶୁକ୍ରବାର ସନ୍ଧ୍ୟାରେ ନିମନ୍ତ୍ରଣ କରିବେ ଏବଂ ଏହାକୁ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆଣିବେ, ମାତ୍ର ଖଣ୍ଡିଏ ଚେର ହିଁ ଆଣିବେ। ତାପରେ ସେହି ଚେରକୁ ପୁରୁଷମାନେ ଦକ୍ଷିଣ ବାହୁରେ ଏବଂ ସ୍ତ୍ରୀମାନେ ବାମ ବାହୁରେ ଯଦି ଧାରଣ କରିବେ, ତାହେଲେ ସେହି ସ୍ତ୍ରୀକୁ ହେଉ କିମ୍ବା ପୁରୁଷକୁ ହେଉ, ଯେଉଁମାନେ କି ଆଗେ ଭଲ ପାଉନଥିଲେ କିମ୍ବା ସେମାନେ ଶତ୍ରୁଭାବ ଦେଖାଉଥିଲେ, ତାହେଲେ ଏହା ଧାରଣ କରିଲା ପରେ ସେ ବ୍ୟକ୍ତିକୁ ସବୁଠାରେ ସମ୍ମାନ ଦେବାକୁ ଲାଗନ୍ତି ଏବଂ ଯିଏମାନେ ଘୃଣା କରୁଥିଲେ ସେମାନେ ଭଲ ପାଇବାକୁ ଲାଗନ୍ତି ଆଉ ସମସ୍ତେ ସେ ବ୍ୟକ୍ତିର କଥା ମଧ୍ୟ ମାନନ୍ତି। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିଗଲେ। ଆଗକୁ ଆପଣଙ୍କୁ ଅନେକ ପ୍ରକାରର ତାନ୍ତ୍ରିକ ପ୍ରୟୋଗ ବିଧି କହିବି, ଯାହା ଆପଣ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି କିମ୍ବା କୌଣସି ୟୁଟ୍ୟୁବରେ ଆପଣମାନଙ୍କୁ ଦେଖାଇ ନାହାନ୍ତି। ତ ଫ୍ରେଣ୍ଡ, ରହିଲି, ନମସ୍କାର।